ବିପଦଶଙ୍କୁଳ ଘରେ ଚନ୍ଦ୍ରାଲୋକରେ ବିତୁଛି ରୋଗାକ୍ରାନ୍ତ ଗଗନଙ୍କ ଜୀବନ। ଜୀବନର କେତେ ରଙ୍ଗ। ଯିଏ ଦିନେ ପରିବାରର ମଝି ଖୁଣ୍ଟ ଥିଲା, ସେ ଆଜି ଆଉ କାହାର ବୋଝ ପାଲଟି ଯାଇଛି। ହାତ ଧରି ବାହା ହୋଇଥିବା ପତ୍ନୀକୁ କଥା ଦେଇଥିଲା, ତମ ପେଟ କେବେ ଅପସା ରଖିବନି। କିନ୍ତୁ ସେଇ ପତ୍ନୀ ଆଜି ବାର ଦୁଆର ହୋଇ ଯାହା କିଛି ଆଣୁଛି, ସେତିକିରେ ପେଟରେ ଦାନା ଗଣ୍ଡାଏ ପଡୁଛି। ଦିନକୁ ଦିଓଳି ଖାଇବା ଯୋଗାଡ଼ କରିବା ଏବେ କଷ୍ଟ ହୋଇପଡ଼ିଲାଣି। ସ୍ୱାମୀ ଏମିତି ରୋଗରେ ପୀଡ଼ିତ ହେଲେ ଯେ 2 ବର୍ଷ ହେଲା ଆଖି ଥାଇ ବି ଅନ୍ଧ ହୋଇ ବସିଛନ୍ତି। ଆଖିକୁ କିଛି ଦିଶୁନାହିଁ। ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଥିବା ବେଳେ 12 ବର୍ଷ ପୁଅର ପାଠପଢ଼ା ପାଇଁ ବହି ଖାତା ଖଣ୍ଡିକୁ ପଇସାଟିଏ ନାହିଁ। ଘର ଖଣ୍ଡିକ ଆଉ ଘର ଅବସ୍ଥାରେ ନାହିଁ। ଦୁଇ ପାଖ କାନ୍ଥ ମାଟିରେ ମିଶିଯିବା ପରେ ଗୋଟିଏ ଫଟା କାନ୍ଥରେ ଲାଗିଛି ବାଉଁଶ ଢେରା। ଛପର କରିବାକୁ ନା ଅଛି ସମ୍ବଳ, ନା ଅଛି ସାହସ। ଦିନରେ ସୂର୍ଯ୍ୟ ଆଉ ରାତିରେ ତାରା ଗଣି ଘର ଭିତରେ ପୁଅଟାକୁ ଧରି ଶୋଉଥିବା ବେଳେ ସାପ ବେଙ୍ଗ ଯମଦୂତ ସାଜିଲେଣି। ଏମିତି କିଛି କହି ବାହୁନି ବାହୁନି କାନ୍ଦୁଥିବା ବେଳେ ପ୍ରଶାସନ ଏଠି ନୀରବଦ୍ରଷ୍ଟା। ତେବେ ପୁରା କାହାଣୀଟି ହେଉଛି ବିଂଝାରପୁର ବ୍ଲକ ଗୁହାଳି ପଞ୍ଚାୟତର ଗଗନ ସାହୁଙ୍କ ପରିବାରର। ସରକାରୀ ଅଫିସକୁ ଯାଇ ବିନତି କରିବାକୁ ଇଚ୍ଛା ଥିଲେ ବି ବାଟ ଖର୍ଚ୍ଚ ପାଇଁ ହାତରେ ଫୁଟି କଉଡ଼ିଟିଏ ବି ନାହିଁ। ଖାଲି ନାହିଁ ନାହିଁରେ ଏହି ପରିବାରଟି ଚାଲିଥିବା ବେଳେ 2000 ଟଙ୍କା ଭତ୍ତା ଆଉ 15 କିଲୋ ରାସନ ଚାଉଳରେ ମାସରୁ 15 ଦିନ ପେଟରେ ଦାନା ପଡୁଛି ସତ। ସ୍ୱାମୀଙ୍କ ଚିକିତ୍ସା ପାଇଁ ଆଉ ଘର ଖଣ୍ଡିକ ଏବେ ଚିନ୍ତା ବଢ଼ାଇଛି ପତ୍ନୀଙ୍କର। ଏଭଳି ଦୟନୀୟ ଅବସ୍ଥାରେ ଜୀବନ ବିତାଉଥିବା ପରିବାର ଉପରେ ଏଯାଏଁ କାହାର ନଜର ନାହିଁ।
ପାର୍ବତୀ ସାହୁ, ଗୁହାଳି। କ'ଣ କରିମି, ସେଇ ଅବସ୍ଥା ଅସୁବିଧାରେ ଚଳଉଛି, ଆଉ କ'ଣ କରିମି? ଆଉ କେହି ମାନେ ସାହାଯ୍ୟ କରୁନାହାନ୍ତି। ଯେଉଁ ମାଗି ଯାଚିକିରି ଆଣିକିରି ତାଙ୍କୁ ଏଇଭଳିଆ ଖାଇବା ପିଇବାକୁ ଦେଉଛି, ଆଉ କ'ଣ କରିମି? ତାର ଆଖିର ଅବସ୍ଥା ଏଇଭଳିଆ ଅଦୃଶ୍ୟ, ଆଉ ପଇସା ପତ୍ର କେଉଁଠୁ ଆଣିକିରି ମୁଁ ତାଙ୍କୁ ନେଇକି ମେଡ଼ିକାଲ ଚିକିତ୍ସା କରିମି? କେଉଁ ଆଡ଼ୁ ସବୁଆଡ଼ୁ ଆସି ସାରିଲିଣି, ଜାରକା, ଯାଜପୁର ଆଉ ଏଠି କଟକ ଫଟକ ସବୁଆଡ଼ୁ ଆସି ସାରିଲିଣି, ହାତୀମରା, ଗୋବିନ୍ଦପୁର ସବୁଆଡ଼ୁ ଆସି ସାରିଲିଣି। ଆଉ କେଉଁଠି କିଛି ତାଙ୍କର କମିଲାନି। ତାଙ୍କର କିଛି ଏଇ ଯେଉଁ ହାର୍ଟ ନା କିଡ଼ନୀ ଦୋଷର କିଛି ଫଙ୍କସନ୍ ହେଉନି ବୋଲି ସେ ଆଖି ଫୁଲାଟା ତାଙ୍କର ହେଉଛି। ମେଡ଼ିସିନ ଖାଇଲା ବେଳକୁ ଭଲ, ମେଡ଼ିସିନ ବନ୍ଦ ହେଲା ବେଳକୁ ଫୁଲିଲା, ଅନ୍ଧ ଟାଇପ୍ର, ଅନ୍ଧ ଯେମିତି ସେମିତି ଦେଖା ହେଉନି ବାଟ, ଜାଗେଇ ବସୁଛି। ଘର ତ ଭାଙ୍ଗିଗଲାଣି, ଛୁଆ ତ ବକଟେ ନାଗରୁ, ଆଉ ରୋଜଗାର କିଏ ସେ କରିବ? ରୋଜଗାରିଆ ଲୋକ ତ ଘରେ ବସିଲା, ଆଉ କେଉଁଠୁ ଆସିବ? ଦେଇଥିଲେ ଖଣ୍ଡେ ଘର ସେ 35 ହଜାରିଆ, ସେ ପଇସା କିଛି ଖାଇଲେ, ମୋତେ କିଛି ପଇସା ଦେଇଥିଲେ ତାଙ୍କର। ମୋର ସେତେବେଳେ ମୋ ଝିଅକୁ ହେଇଥିଲା 15-16 ବର୍ଷ, ତାକୁ ଗୋଟିଏ ବାତ ଟାଇପ୍ର ଧଇଲା। ସେ ବାତ ଯେତେବେଳେ ହେଲା, ଛୁଆ ଯାଉଁ ଯାଉଁ ବାଟରେ ପଡ଼ିଲା, ତାକୁ ନେଇକି କଟକ ଫଟକ ନେଇକି ସେଥିରେ ପଇସା ଖର୍ଚ୍ଚ କରିଦେନି, ଆଉ ଘର କରିପାଇଲି ନାହିଁ। ସେ ଛୁଆଟି ମାଇକିନା ଛୁଆଟିଏ, ତାକୁ ଆଉ କ'ଣ କରିମି? ପର ଘରକୁ ସେ ଯିବ, ପର ହାଣ୍ଡି ଧୋଇକି ଖାଇବ। ମୁଁ ସେଥିପାଇଁ ପଇସା ତା ପିଛେ ଖର୍ଚ୍ଚ କରିଦେଲି, ଆଉ ଘର କରିପାଇଲି ନାହିଁ।
ମୋ ନାଁ କାଳନ ସାହୁ, ଘର ଗୁହାଳି। ଏ ତ ଆମ ଗାଁର ଲୋକ, ସାହିର ଲୋକ। ତାଙ୍କ ଘରର ପରିସ୍ଥିତି ତ ଦେଖାହେଉଛି ଜଳ ଜଳ ହେଇକି କହିଲା ଭଳିଆ। ଘର କାନ୍ଥ ଫାନ୍ଥ ସବୁ ଫାଟି ଫୁଟି ଯାଇଛି, ଘର ଛପର ବି କଣା ହେଇଯାଇଛି, ଢିରା ଲଗା ହେଇଛି, ବାଉଁଶ ଢିରା ଲଗା ହେଇଛି। ଆଉ ରାତିରେ ତ ଫାଙ୍କା ପଟେ କାନ୍ଥ ପଡ଼ିଯାଇଛି, ଆଉ ସାପ ବେଙ୍ଗ ତା ଦେହରେ ତିନି ଜଣ ଶୋଉଛନ୍ତି, ଛୁଆ ପିଲା ମା ତିନି ଜଣ ଶୋଉଛନ୍ତି, ସାପ ବେଙ୍ଗ ବି ପଶିବାର ସମ୍ଭାବନା ରହୁଛି। ସେଇଭଳିଆ ଲୁଗା ଫୁଗା ଟଙ୍ଗେଇକି ଆଡ଼ଜଷ୍ଟ ଚଳାଉଛନ୍ତି। ସେ ଯେଉଁ କାନ୍ଥ ପଡ଼ିଯାଇଛି, ଲୁଗା ଟଙ୍ଗେଇକି ପାଲ ଖଣ୍ଡେ ଟଙ୍ଗେଇକି ରହୁଛନ୍ତି। ଆଉ ବର୍ଷା ଦିନେ ପାଣି ଗଡ଼ୁଛି, ପାଲ ଫାଲ ଟଙ୍ଗେଇକି କଂସା ବାସନ ଧୋଇଲା ଭଳିଆ କଲା ଭଳିଆ ସେଭଳିଆ ଫୁଟା ଫୁଟି ହେଇଯାଇଥାଏ, କଂସା ବାସନ ଥୁଆ ହେବି ସେଭଳିଆ ଥୋଇକି ଆଡ଼ଜଷ୍ଟ ଶୋଉଛନ୍ତି ବି, ଅନିଦ୍ରା ରହୁଛନ୍ତି। ଆଉ ହଁ, ତାଙ୍କର ଆଖି ଯେଉଁ ଇଏ ହେଇଥିଲା, ସେ ବି ଆମେ ନେଇକି ଡକ୍ଟର ଦେଖେଇଥିନୁ। ଦେଖିନା କ'ଣ ପଇସା ଲାଗୁଛି, ଆଉ କେତେ ଆଉ ସେ ଲୋକ ସାହାଯ୍ୟ କରିବେ? ସରକାରକୁ କିଛି ଅନୁରୋଧ କରୁଛୁ ଯେ ତାଙ୍କ ଆଖି ପାଇଁ କିଛି ସାହାଯ୍ୟ କଲେ ସେ ଚିକିତ୍ସା ହେଇପାରିବେ। ତାଙ୍କୁ ଅନୁରୋଧ କରୁଛୁ ଯେ ତାଙ୍କୁ ଖଣ୍ଡିଏ ଘର ଖଣ୍ଡେ କିଛି ଦେଲେ ସେ ଘର ଖଣ୍ଡେ କରିକି ଆଉ ରହିବେ, ପ୍ଲସ୍ ତାଙ୍କର ଚିକିତ୍ସା ପାଇଁ କିଛି ସାହାଯ୍ୟ କଲେ ସେ ଇଏ ହେବେ ଆଉ।
ନିର୍ବାଚନ ବେଳେ ଏହି ଘରେ ନେତା ମନ୍ତ୍ରୀଙ୍କର ପାଦ ପଡୁଥିଲେ ବି ତାହା କେବଳ ଭୋଟ ସ୍ୱାର୍ଥରେ ବୋଲି କୁହନ୍ତି ଗ୍ରାମବାସୀ। ନେତାଙ୍କ ପ୍ରତିଶ୍ରୁତି କେବଳ ଭୋଟ ବାକ୍ସ ଯାଏଁ, ଆଉ ତାପରେ ଏହି ଗଗନଙ୍କ ଭଳି କେତେ ପରିବାର ଉପେକ୍ଷିତ ହୁଅନ୍ତି, ତାହା କେବଳ ଅନୁସନ୍ଧାନରୁ ହିଁ ଜଣାପଡ଼ିବ। ତେବେ ଅସହ୍ୟପୂର୍ଣ୍ଣ ଜୀବନ ବିତାଉଥିବା ଗଗନଙ୍କ ପରିବାର ଉପରେ କେବେ ଆଉ କେଉଁଦିନ ସରକାରଙ୍କ ଦୃଷ୍ଟି ପଡୁଛି, ଆଉ ଅଭିଯୋଗ ମୁତାବକ ପ୍ରତିଶ୍ରୁତି ଦେଇ ପ୍ରତାରିତ କରିଥିବା ନେତା ମନ୍ତ୍ରୀଙ୍କ ପାଦ କେବେ ଏହି ଅଗଣାରେ ପଡୁଛି, ତାହା ହିଁ ଦେଖିବାକୁ ବାକି ରହିଲା।
ଯାଜପୁରରୁ ଦିଲ୍ଲୀପ ଶଙ୍କର ବେହେରାଙ୍କ ରିପୋର୍ଟ, ଯାଜପୁର ମିରର।